ଅବହେଳିତ ଅବସ୍ଥାରେ ବରପୁତ୍ର। ବରପୁତ୍ରଙ୍କୁ କ'ଣ ଇଏ ପ୍ରକୃତ ସମ୍ମାନ? କଳ୍ପନାରେ ଥିବା ସୁଭାଷ ଚନ୍ଦ୍ର ବୋଷଙ୍କ ଇଏ ହେଉଛି ପ୍ରତିମୂର୍ତ୍ତିର ଅବସ୍ଥା, ଯେଉଁଠାରେ ତାଙ୍କ ସ୍ଥିତି ଏଭଳି ଯେ ଗୋଟିଏ ଭଙ୍ଗା ଗାଡ଼ି ପାଖକୁ ତାଙ୍କ ପ୍ରତିମୂର୍ତ୍ତି ରଖାଯାଇଛି। ଆଉ ଦେଖିଲେ ଲାଗୁଛି କ'ଣ ସତରେ ଆମେ ପୂଜ୍ୟ ପୂଜକଙ୍କୁ ଏହି ସମ୍ମାନ ଦେଉଛେ? ତେବେ ଏହି ଚିତ୍ରଟି ହେଉଛି କଳ୍ପନା ଛକର। କଳ୍ପନା ଛକରେ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିର ଇଏ ହେଉଛି ସେଇ ଭଗ୍ନାବଶେଷ ଏବଂ ଯାହାକୁ ଏଭଳି ଢଙ୍ଗରେ ରଖାଯାଇଛି। ନା ଏହା ଉପରେ କାହା ଦୃଷ୍ଟି ପଡ଼ୁଛି ଆଉ ନା ହିଁ ଏଥିପ୍ରତି କେହି ଧ୍ୟାନ ଦେଉଛନ୍ତି। ପ୍ରତ୍ୟେକ ଦିନ ଶହ ଶହ ଲୋକ ଯାତାୟାତ କରୁଛନ୍ତି, ଅନେକ ନେତା ମନ୍ତ୍ରୀ ମଧ୍ୟ ଯାଉଛନ୍ତି, ହେଲେ କାହାର ବି ଦୃଷ୍ଟି ପଡ଼ୁନାହିଁ ଏହି ବରପୁତ୍ରଙ୍କ ଉପରେ। କେବଳ ଯାହା ଜାନୁଆରୀ 26, ଅଗଷ୍ଟ 15ରେ ମନେ ପଡ଼େ ସୁଭାଷ ବୋଷଙ୍କ କଥା। ସୁଭାଷ ଜୟନ୍ତୀରେ ସବୁକିଛି ଲିପାପୋଛା କରି ଆମେ ସ୍ଲୋଗାନ ଦେଉ ଯାହା ନେତାଜୀ ଦେଇଥିଲେ, ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ହେଲେ ସ୍ୱାଧୀନତା ପାଇବା ପରେ କ'ଣ ବାସ୍ତବିକ ଆମେ ଏହି ପୂଜ୍ୟ ପୂଜକଙ୍କୁ ଦେଇଛେ ତାଙ୍କ ପ୍ରକୃତ ହକ୍, ପ୍ରକୃତ ନ୍ୟାୟ? କେବଳ ଯେ ମୂର୍ତ୍ତି ଛିଡ଼ା କରି ରଖିଦେଇଛେ, ହେଲେ ଷ୍ଟେଟ୍ ମ୍ୟୁଜିୟମ୍ ପାଖ ବିଜେପି କଲେଜ ପାଖକୁ ଥିବା ଏହି ମ୍ୟୁନିସିପାଲ କର୍ପୋରେସନ ଅଞ୍ଚଳରେ ଥିବା ଜାଗାରେ ସୁଭାଷ ବୋଷଙ୍କ ମୂର୍ତ୍ତିଟି ଯେ କେତେ ଅବହେଳିତ, ଏନେଇ ଆପଣ ଅନୁମାନ ଲଗାଇ ପାରୁଥିବେ। ତେବେ ସେହି କଳ୍ପନା ପାଖାପାଖି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଅଫିସ ରହିଛି, ବିଏମ୍ସି ଅଫିସ ରହିଛି, ଆଉ ଏହା ସହିତ ମଧ୍ୟ ଅନେକ ପଦାଧିକାରୀଙ୍କ ଅଫିସ ମଧ୍ୟ ରହିଛି। ତା ସହିତ ରହିଛି ରାଜ୍ୟ ସଂଗ୍ରହାଳୟ ଏବଂ ବଡ଼ ବଡ଼ ମଲ୍ ମଧ୍ୟ ରହିଛି। ହେଲେ କାହାର ବି ଦୃଷ୍ଟି ପଡ଼ୁନାହିଁ ଏହି ବରପୁତ୍ରଙ୍କ ଉପରେ। ତେବେ ଘଟଣା ନେଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅନୁରୋଧ କରିଛନ୍ତି ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କମିଶନର ସଭାପତି ଶିବସୁନ୍ଦର ସ୍ୱାଇଁ। ତେବେ ଡକ୍ଟର ଶିବସୁନ୍ଦର ସ୍ୱାଇଁ ଏବଂ ତାଙ୍କ ସାଥୀ ମିଶି ଏ ନେଇ ଏକ ଦାବିପତ୍ର ମଧ୍ୟ ଦେଇଛନ୍ତି ଏବଂ ଏଥିପ୍ରତି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅନୁରୋଧ ମଧ୍ୟ କରାଯାଉଛି। ତେବେ ଦେଖିବାକୁ ବାକି ରହିଲା କେବେ ବରପୁତ୍ରଙ୍କୁ ମିଳୁଛି ଉଚିତ ସମ୍ମାନ, ଉଚିତ ପୂଜା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।